बोलिए जय जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की। ଜଗନ୍ନାଥଙ୍କର ଅପାର କୃପା। ଆସନ୍ତୁ, ମା ସଙ୍ଗୀତ ଭଜନ ସମାରୋହ ସାଇପୁର। ସମସ୍ତେ ଅଶୋକ ଭାଇଙ୍କୁ ଜାଣିଛନ୍ତି। ଅଶୋକ କୁମାର ପଲେଇଙ୍କର ଆଇଡି ନାଁରେ ସ୍ୱୀକୃତି ପ୍ରାପ୍ତ, ସରକାରୀ ସ୍ୱୀକୃତି ପ୍ରାପ୍ତ ମା ସଙ୍ଗୀତ ଭଜନ ସମାରୋହ। ମା ବିରଜାଙ୍କର, ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା। ଆପଣମାନଙ୍କ ସମ୍ମୁଖରେ ମା ସଙ୍ଗୀତ ଆଜି ପ୍ରଥମ ଭଜନ ଅଶୋକ କୁମାର ପଲେଇଙ୍କ ଠାରୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବଶାନ୍ତି ହରେ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ଶୁଣିଛି ଶରଣ, ଶୁଣିଛି ଶରଣ, ଶୁଣିଛି ଶରଣ, ଶୁଣିଛି ଶରଣ, ପଶିକି ଚରଣେ କରିଛନ୍ତି କେତେ ପାପୀ। ଶୁଣିଛି ଶରଣ, ପଶିକି ଚରଣେ କରିଛନ୍ତି କେତେ ପାପୀ। କହନ୍ତି ଜଗତେ, କହନ୍ତି ଜଗତେ, କହନ୍ତି ଜଗତେ, କହନ୍ତି ଜଗତେ, ତୁମେ କୃପା ସିନ୍ଧୁ ବିସ୍ତାରିତ ସର୍ବବ୍ୟାପୀ। ମୋ ପାପ ଭାର କି ସତେ ଏତେ ଭାରୀ, ମୋ ପାପ ଭାର କି ସତେ ଏତେ ଭାରୀ, କ୍ଷମା ନାହିଁ ମୋର ଭାଗ୍ୟେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁଁ ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ପାପ କରିଥିବ, ଯାହା ପାପ କରିଥିବ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସେ ପାପକୁ ମହାପ୍ରଭୁ ଧୋଇ ଦିଅନ୍ତି। ଅନ୍ତରର ସବୁ କଥା ମହାପ୍ରଭୁଙ୍କ ପାଖରେ ଥରେ ବଖାଣି ଦେଲେ ମହାପ୍ରଭୁ ଅନ୍ତରର ସବୁ ଦୁଃଖକୁ ଧୋଇ ଦିଅନ୍ତି। ବଡ଼ଦାଣ୍ଡରେ ଥରେ ମହାପ୍ରଭୁଙ୍କୁ ନ ଥରେ ଦେଖିଦେଲେ ସବୁ ପାପ ଧୋଇ ହେଇଯାଏ। ଏ ବୃନ୍ଦାବନପୁରର ମାଟି, ଆମେ ଭାବିଥିଲୁ ଆମେ ଏଠି ରିହର୍ସାଲ କରିବୁ, ଆସନ୍ତା 2 ଦିନର ପ୍ରୋଗ୍ରାମ ପାଇଁ ଆମେ ଏଠି ରିହର୍ସାଲ କରିବୁ, କିନ୍ତୁ ଗୋଟିଏ ଗୋଟିଏ ଭଜନରେ ରାତି ପାଇଯିବ। ବୃନ୍ଦାବନପୁରର ମାଟି, ଏଠି କଳାର ମାଟି, କଳା ବିଛୁଡ଼ି ହେଇଛି। ପ୍ରତି ଘରେ ଘରେ କଳାକାର, ପ୍ରତି ଘରେ ଘରେ କଳାକାର। ଏଠି କଳାକାର ମାନେ ଏଠି ବିଛୁଡ଼ି ହେଇଛନ୍ତି। ବୃନ୍ଦାବନ, ଏଠି ବୃନ୍ଦାବନ, ମହାପ୍ରଭୁ ଏଠି ସତରେ ଜନ୍ମ ନେଇଥିଲେ, କଳାର ମାଟି। ଆସନ୍ତୁ, ବୟୋଜ୍ୟେଷ୍ଠ ମଗୁନ୍ଦା ତାଙ୍କ କଣ୍ଠରୁ ଶୁଣିବା, କି ଲାଗି ଡାକିବି ମହାବାହୁ ବୋଲି ଟେକିଲ ତ ନାହିଁ ହାତ। ପ୍ରଭୁ ଦୁଃଖରେ ପଡ଼ିଥିଲା ବେଳେ ଅତି ଆତୁର କଣ୍ଠରେ ତୁମକୁ ଡାକିଥିଲି ରକ୍ଷା କରିବ ବୋଲି। ହେଲେ ତମର ସେଇ ମହାବାହୁ, ପତିତ ପାବନ ବାନା ମହାପ୍ରଭୁ, ଯେଉଁ ବାହୁ ତଳେ ସମସ୍ତ ଜଗତକୁ ଘୋଡ଼େଇ ରଖିଛ, ଜଗତକୁ ଟେକି ରଖିଛ, ଏ ଦୁଃଖ ବେଳେ ଥରେ ମୋ ପାଇଁ ଏତେ ନିର୍ଦ୍ଦୟ ହେଲା, ସେଇ ବାହୁ ତିଲକ ଟେକିଲ ନାହିଁ ମହାପ୍ରଭୁ। ଆସନ୍ତୁ, ପରବର୍ତ୍ତୀ ଭଜନ ଶୁଣିବା।